ଭାଷା ପରିଚୟ ବର୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭଟଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସଂସ୍କୃତ ଭାରତୀ ଓଡ଼ିଶା ପକ୍ଷରୁ 2 ଦିନ ଧରି ଭାଷା ପରିଚୟ ବର୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ଶ୍ରୀ ଗିରିଧାରୀ ବାରିକ ମହୋଦୟ ଉଦ୍ଘାଟନ କରିଥିଲେ। ସଂସ୍କୃତ ଭାଷା ପରିଚୟ ବର୍ଗ ପ୍ରଥମ ଦିବସରେ ସମ୍ମାନିତ ଅତିଥି ରୂପେ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଆୟୁଷ୍ମନ୍ତ ଷଡ଼ଙ୍ଗୀ, ଅଧ୍ୟାପକ ରାଜୀବ ସାହୁ, ଅଧ୍ୟାପକ ଅଜିତ କୁମାର ପଣ୍ଡା ମଞ୍ଚାସୀନ ଥିଲେ। ସଂସ୍କୃତ ଭାଷାର ପ୍ରଚାର ପ୍ରସାର କିପରି ହେବ ତଥା ସମସ୍ତ ଜନସାଧାରଣମାନଙ୍କ ପାଖରେ କିପରି ପହଞ୍ଚି ପାରିବ, ତାହା ବିଷୟରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଛାତ୍ରଛାତ୍ରୀ ବୃନ୍ଦମାନଙ୍କୁ ଅତିଥିମାନେ ଉପଦେଶ ଦେଇଥିଲେ। ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ରୂପେ ରାମଚନ୍ଦ୍ର ଦଣ୍ଡସେନା, ଆୟୁଷ୍ମନ୍ତ ଷଡ଼ଙ୍ଗୀ, ଡୋଳାମଣି ଶତପଥୀ ଓ ଅଜିତ କୁମାର ପଣ୍ଡା ଥିଲେ। ଡକ୍ଟର ମାନସ ରଞ୍ଜନ ସାହୁ ମହୋଦୟ ଭାଷା ପରିଚୟ ବର୍ଗ କାର୍ଯ୍ୟକ୍ରମକୁ 2 ଦିନ ଧରି ନିଷ୍ଠା ସହିତ ସମସ୍ତ ଯୋଗ ଦେଇଥିବା ସଂସ୍କୃତ ଭାଷା ପ୍ରେମୀମାନଙ୍କୁ ସୁନ୍ଦର ଭାବରେ ବୁଝାଇଥିଲେ। ଭଟଲି ବ୍ଲକର କୁଳିତାପାଲି ଗ୍ରାମବାସୀ ବୃନ୍ଦ ସଂସ୍କୃତ ଭାଷାରେ କଥାବାର୍ତ୍ତା, ଗୀତା ପାଠ ତଥା ସଂସ୍କୃତ ଭାଷା ପରିଚୟ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସମସ୍ତ ଅତିଥି, ବିଭିନ୍ନ ପ୍ରାନ୍ତରୁ ଆସିଥିବା ଛାତ୍ରଛାତ୍ରୀ ବୃନ୍ଦ ତଥା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ ତଥା ଶେଷରେ ପ୍ରସାଦ ବିତରଣ କରାଯାଇଥିଲା।
ନମୋ ନମଃ। अहं पूर्णिमा साहू। अत्र द्विदिनात्मक भाषा बोधनवर्गे अहम् आगत्य अत्र अत्यन्त आनन्द अनुभवामि। अत्र बहु सम्यक्तया संस्कृतेन वार्तालापं कर्तुं वयं प्रयासं कुर्मः। धन्यवादः।
ଆଶିଷ ଡଙ୍ଗା। ଗତ 6 ତାରିଖରୁ ଆମ୍ଭ ବରଗଡ଼ ଭଟଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଭାଷା ପରିଚୟ ବର୍ଗ ସଂସ୍କୃତ ଭାରତୀ ଉତ୍କଳ ଦ୍ୱାରା ଆୟୋଜିତ ହୋଇଥିଲା। ଏହି ଆୟୋଜନରେ ଦୂର ଦୂରାନ୍ତରରୁ ବହୁତ ଛାତ୍ରଛାତ୍ରୀମାନେ ଆସିଥିଲେ।
କେନ୍ ଜିଲ୍ଲା?
ଯଥା ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର ଆଦି ଡିଷ୍ଟ୍ରିକ୍ଟରୁ ଆସିଥିଲେ ବହୁତ। ଏଥିରେ ବହୁତ ଛାତ୍ରଛାତ୍ରୀମାନେ ବହୁତ ଲାଭବାନ ହୋଇଛନ୍ତି ସଂସ୍କୃତ ଦ୍ୱାରା ଏବଂ ସଂସ୍କୃତର ପ୍ରସାର ପ୍ରସାର ପାଇଁ ଏହା ଗୋଟିଏ ସୁପଦକ୍ଷେପ ବୋଲି ସମସ୍ତେ ଗ୍ରହଣ କରୁଛନ୍ତି।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀ ରିପୋର୍ଟ, ଭାରତ ନ୍ୟୁଜ୍।